ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ପପୁନ, କ୍ରାଉଡ୍ ୱାନ୍ର ଜଣେ ବିଜନେସ୍ ପାର୍ଟନର। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟିଏ ଅଛି, ଯେଉଁ ଭିଡ଼ିଓଟି ଆୟୁଷ୍ମାନଙ୍କ ରିଲେଟେଡ୍। ଆପଣମାନେ ଜାଣିଛନ୍ତି ଆୟୁଷ୍ମାନ ପାଣିଗ୍ରାହୀ ଯେ ଭାଇରାଲ ବୟ, କେବଳ ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଏ ଡିଜିଟାଲ ବିଜନେସ୍ କରି ଆଜି କରୋଡ଼ପତି ହୋଇପାରିଛନ୍ତି, ବହୁତ ବଡ଼ ସକ୍ସେସ୍ କରିପାରିଛନ୍ତି। ତ ଆଜି ଆମେ ଦେଖିବା ଯେ ସେ ନିଜେ କିପରି ଓଡ଼ିଶାବାସୀଙ୍କୁ ଏହି ସମ୍ବର୍ଦ୍ଧନା ଦେଉଛନ୍ତି, ଯେ ସେ ନିଜେ କିପରି ସକ୍ସେସ୍ ହୋଇଛନ୍ତି ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ପାଇପାରିଛନ୍ତି। ଆସନ୍ତୁ ଆମେ ଜାଣିବା, ତାଙ୍କ ଭିଡ଼ିଓଟି ଦେଖିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚିତ ମତାମତ ଦିଅନ୍ତୁ ଆଉ share।
ନମସ୍କାର, ମୁଁ ଆପଣମାନଙ୍କର ସ୍ନେହର ଆୟୁଷ୍ମାନ। ଏଇ ପ୍ଲାଟଫର୍ମ କ୍ରାଉଡ ୱାନ୍ ଆପଣମାନଙ୍କର ଶୁଭକାମନା, ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ଫ୍ୟାମିଲି ଆଣ୍ଡ ପ୍ୟାରେଣ୍ଟସଙ୍କ ସପୋର୍ଟ ଆଶୀର୍ବାଦରୁ ଏଇ ପ୍ଲାଟଫର୍ମକୁ ମୁଁ ପାଇଥିଲି। 2020 ମସିହା ଲାଷ୍ଟ ନଭେମ୍ବର ଡିସେମ୍ବର ଟାଇମରେ ମୁଁ ଜଏନ୍ କରିଥିଲି। ମୋତେ ଶାନ୍ତନୁ କୁମାର ନାୟକ ସାର୍, ଯିଏକି ଡିରେକ୍ଟର ୱାନ୍ ଷ୍ଟାରରେ ଅଛନ୍ତି, ବହୁତ ଶୀଘ୍ର ଡିରେକ୍ଟର ଟୁ ଷ୍ଟାର ହେଉଛନ୍ତି, ତାଙ୍କ ପାଖରୁ ଅପରଚ୍ୟୁନିଟି ମୁଁ ପାଇଥିଲି। ଯେହେତୁ ସିଏ ବି ସିଙ୍ଗର, ମୁଁ ବି ପିଲାବେଳରୁ ଗୀତ ଗାଏ, ତ ତାଙ୍କ ଥ୍ରୁରେ କନେକ୍ଟ ହେଇଯାଇଥିଲି। ମୁଁ ସେବେ ଜଏନ୍ କରିନଥିଲି। ମୁଁ ନଭେମ୍ବରରେ ଜଏନ୍ କଲି, ବଟ୍ ମୁଁ 4 ମାସ ଆଗରୁ ଇନଫର୍ମେସନ ପାଇଯାଇଥିଲି। ବଟ୍ ଯୋଉ କ୍ୱେଶ୍ଚନ ଆପଣମାନଙ୍କ ମାଇଣ୍ଡକୁ ଆସୁଛି, ସେଇ କ୍ୱେଶ୍ଚନ ମୋ ମାଇଣ୍ଡକୁ ବି ଆସିଥିଲା, ତ ମୁଁ କରିନଥିଲି। ଯେତେବେଳେ 1 କ୍ରୋର ଲୋକ କ୍ରାଉଡ ୱାନରେ ହେଇଗଲେ, ସେତେବେଳେ ମୋ ମାଇଣ୍ଡ ପୁରା ଷ୍ଟ୍ରାଇକ୍ କରିଗଲା ଯେ ଏତେ ବଡ ପ୍ଲାଟଫର୍ମ ତାହେଲେ ଏଟା, ଯିଏ କି ମାତ୍ର ବର୍ଷେ ଭିତରେ ଏତେ ବଡ ଆଚିଭମେଣ୍ଟ କରିନେଲା। ତ ମୁଁ ଆଉ ରହିପାରିଲିନି। ରାତି 2:35-40 ବେଳେ ମୁଁ ସାର୍ଙ୍କୁ ପଇସା ଆଣ୍ଡ ଡକୁମେଣ୍ଟସ ପଠେଇ ଜଏନ୍ କଲି ଆଣ୍ଡ ସେବେ ପାଖରୁ ଭେଞ୍ଚର ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ଫିୟର ଅଫ୍ ଲସ୍ ହେଲା, ତାପରେ ଇନକମ୍ ହେଲା, ଟିମ୍ ବଢିଲା, ତାପରେ ଆଚିଭମେଣ୍ଟସ ଆପଣ ଜାଣିଛନ୍ତି। ମୁଁ ମୋର ଦେନ୍ 1 କ୍ରୋର, ବର୍ତ୍ତମାନ ତ 1.25 କ୍ରୋର ଅଧିକା ମୁଁ ଇନକମ୍ କରିସାରିଲିଣି, ଯାହାକି ଓଡ଼ିଶାର ବହୁତ ଷ୍ଟେଟ୍ ନ୍ୟୁଜ୍ ଆଣ୍ଡ ନ୍ୟାସନାଲ ନ୍ୟୁଜ୍ ବି ଗୋଟେ ଦିଟା ଆସିଥିଲା। ଆଣ୍ଡ ରିସେଣ୍ଟଲି ମୁଁ ଆମ ନିୟରେଷ୍ଟ ସ୍କୁଲରେ ଯୋଉ ଗରିବ ପିଲାମାନେ ଅଛନ୍ତି, 90 ଉପରେ ପିଲା ଅଛନ୍ତି, ତାଙ୍କୁ ଡିଷ୍ଟ୍ରିବ୍ୟୁଟ କରିଥିଲି ମୋ ବାର୍ଥଡେ ଦିନ। ତାଙ୍କର ପଢା ଇକ୍ୱିପମେଣ୍ଟ ଆଣ୍ଡ କେକ୍, ଟିଫିନ ଏସବୁ ଡିଷ୍ଟ୍ରିବ୍ୟୁଟ କରାଯାଇଥିଲା। ସୋ ସୋସିଆଲ ୱାର୍କ ବି ମୁଁ କରିପାରୁଛି। ସେଇ ସପୋର୍ଟ ମାନେ ଜିନିଷଟା ବୁଝନ୍ତୁ ଯେ ଆମେ ନିଜ ନିଡକୁ ଫୁଲଫିଲ କରିକି ଆଉ କିଛି ଲୋକଙ୍କର ଖୁସି ଆମେ ଦେଇପାରୁଛେ ସେମାନଙ୍କୁ। ଆଣ୍ଡ ଆଚିଭମେଣ୍ଟସ ତ ବହୁତ ଅଛି। ଏମଜି ହେକ୍ଟର, ଦେନ୍ ଏସ୍ପ୍ରେସୋ, ଦିଟା ଯାକ ବଡ ବଡ ଗାଡି। ଦେନ୍ ନେକ୍ସଟ ଲାଷ୍ଟ ନାଇଟ୍ ଆମେ ଗୋଟେ ରୟାଲ ଏନଫିଲ୍ଡ ପରଚେସ କରିଛେ ବାପାଙ୍କୁ ଦେବା ପାଇଁ ବୁଲେଟ। ସୋ ବହୁତ ଆଚିଭମେଣ୍ଟ, ବହୁତ ବଡ ଗୋଟେ ଆପଣଙ୍କୁ ସକ୍ସେସ ମିଳୁଛି ଏଇ ପ୍ଲାଟଫର୍ମରେ। ଚିନ୍ତା କରିବେ ଥରେ ଯେ ଆପଣ ଗୋଟେ ବଡ ପୃଥିବୀର ଗୋଟେ କଣ୍ଟିନେଣ୍ଟର, ଗୋଟେ କଣ୍ଟ୍ରିର, ଗୋଟେ ଷ୍ଟେଟର, ଗୋଟେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଗୋଟେ ଏରିଆରେ ଅଛନ୍ତି। ସେ ଡିଷ୍ଟ୍ରିକ୍ଟରେ ବି ଆପଣ ନାହାନ୍ତି, ଗୋଟେ ତା ଭିତରେ ଗୋଟେ ଛୋଟ ଏରିଆରେ ଅଛନ୍ତି। ବଟ୍ ଏଇ କ୍ରାଉଡ ୱାନ୍ ମାଧ୍ୟମରେ ମୁଁ ସେଇ ଏରିଆରୁ ଯାଇକି ଆଜି ଷ୍ଟେଟ୍, ନ୍ୟାସନାଲ ଲେଭେଲକୁ ପହଞ୍ଚି ସାରିଲିଣି। ବର୍ତ୍ତମାନ କ୍ରାଉଡ ୱାନ୍ର ନ୍ୟାସନାଲ ଟିମ୍ରେ ମତେ ବହୁତ ଲୋକ ଜାଣିଛନ୍ତି। ଯେମିତି ଜୁବଲି ସାର୍ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟିମ୍ରେ ପରିଚିତ, ଶାନ୍ତନୁ ସାର୍, ଏମାନେ ସବୁ ଇଣ୍ଟରନ୍ୟାସନାଲି ପରିଚିତ ହେଇସାରିଲେଣି। କ୍ରାଉଡ ୱାନ୍ରେ କଣ କମ ଲୋକ ଅଛନ୍ତି? 4.5 କୋଟିରୁ ଅଧିକା ଲୋକ ଆଜି ଜାଣିଛନ୍ତି ଲିଡର ମାନଙ୍କୁ। ମୋର ବି ସ୍ୱପ୍ନ ଅଂଶୁମାନ ଶାହ ସାର୍ ଯେମିତି, ତାଙ୍କୁ ଆଜି ୱାର୍ଲଡର ପ୍ରତ୍ୟେକଟି ଲିଡର ଜାଣିଛନ୍ତି ଏଜ୍ ସେ ଜଣେ ବହୁତ ବଡ ଲିଡର, ସେମିତିକା ମତେ ବି ଲୋକ ଜାଣନ୍ତୁ। ସୋ ଆପଣମାନଙ୍କର ଆଶୀର୍ବାଦ ରହିଲେ ତାହା ବହୁତ ଶୀଘ୍ର ସଫଳ ହବ। ଆଣ୍ଡ ଆଉ ଥରେ thank you, ଆପଣମାନଙ୍କୁ ନମସ୍କାର। ମୋ ଉପରେ ଆଶୀର୍ବାଦ ବନାଇ ରଖନ୍ତୁ, ମୁଁ ଯେମିତି ଆଗକୁ ବଢିବି, ଟିମକୁ ଆଗକୁ ନେବି। ଧନ୍ୟବାଦ।
Thank you, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଆପଣମାନଙ୍କୁ ଏ କନସେପ୍ଟଟି ଭଲ ଲାଗିଛି, ତାହେଲେ ଡେସ୍କ୍ରିପସନ୍ ଆମ ଲିଡରମାନଙ୍କ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। Thank you.